ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ଦାସ, ଯଦି ଭୋଟ ଗ୍ୟାପ୍ କଥା କହିବା, ପୂର୍ବ ଇଲେକ୍ସନରେ ବିଜେପି କ୍ୟାଣ୍ଡିଡେଟ୍ ଏବଂ ବିଜେଡି କ୍ୟାଣ୍ଡିଡେଟଙ୍କ ଭିତରେ ଏତେ ଅଧିକା ଭୋଟ ଗ୍ୟାପ୍ ନଥିଲା। ତା ଉପରେ ପୁଣି କଂଗ୍ରେସର ପ୍ରାର୍ଥୀ ବି ପାଖାପାଖି 33,000 ଭୋଟ ପାଇଥିଲେ। ବର୍ତ୍ତମାନ ବିଜେଡି ଯାହାକୁ ବି ଛିଡ଼ା କରୁନା କାହିଁକି, ଯାହାକୁ ବି ପ୍ରାର୍ଥୀ କରୁନା କାହିଁକି, ଟକ୍କର ତ ପୁରା ତ୍ରିମୁଖୀ।
ଏକଦମ ବିଲକୁଲ, ଏଥିରେ କୌଣସି ଦ୍ୱିଧା ନାହିଁ। ଏକଦମ ଟକ୍କର, ମାନେ ଧାମନଗରଠୁ ଅଧିକା ଟକ୍କର ହେବ। ଧାମନଗରଠୁ ଏଠି ଅଧିକା ଟକ୍କର ହେବ ଏଇ ସକାଶେ ଧାମନଗରରେ କଂଗ୍ରେସ ସ୍ଥିତିଟା ଗଲା ନିର୍ବାଚନ ବି କମ୍ ଥିଲା। ମୋ ରାଜୁ ଦାସ ପ୍ରାର୍ଥୀ ହେଲେ ବୋଲି ସେଠି ଗୋଟେ ଟକ୍କର ଲାଗିଲା। ଯଦି ରାଜୁ ଦାସ ପ୍ରାର୍ଥୀ ନ ହେଇଥାନ୍ତେ, ଅନ୍ୟ ପ୍ରକାର ହେଇଥାନ୍ତା। ରାଜୁ ଦାସ ପ୍ରାର୍ଥୀ ହେଲା ପରେ ପ୍ରକୃତ ଟକ୍କରଟା ହେଲା। ସେମିତି ଏଠି କିନ୍ତୁ ପ୍ରଥମରୁ ଟକ୍କର, ପ୍ରଥମରୁ ତିନିଟା ଯାକ ଦଳ ମାନେ ପ୍ରଭାବଶାଳୀ ଦଳ। ତେଣୁ ସତ୍ୟଭୂଷଣ ସାହୁ ଅତୀତରେ ତିନିଥର ବିଧାୟକ ହେଇଛନ୍ତି, ନୂଆ ପ୍ରାର୍ଥୀ ନୁହନ୍ତି, ଜାଣିଛନ୍ତି ସିଏ କଂଗ୍ରେସର ସ୍ଥିତି ଯାଉନା କାହିଁ। ଏବଂ ମୁଁ କହିଲି କଂଗ୍ରେସର ଗୋଟାଏ ଆଡଭାଣ୍ଟେଜ ଅଛି, ଯେହେତୁ ପାଖରେ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ସେଠୁ କିଛି ସାହାଯ୍ୟ ସହଯୋଗ ହୁଏତ ପାଇପାରନ୍ତି। ଅପରପକ୍ଷରେ ପ୍ରଦୀପ ପୁରୋହିତ 2014ରେ ବିଧାୟକ ହେଇଛନ୍ତି, ଜଣେ ସକ୍ରିୟ ଏବଂ ସେ ଅଞ୍ଚଳରେ ବିଭିନ୍ନ ଆନ୍ଦୋଳନ ସହିତ ସବୁବେଳେ ସେ ଥାଆନ୍ତି। ସେ ଚାଷୀ ଆନ୍ଦୋଳନ ହଉ, ଅନ୍ୟ ଯେକୌଣସି ପ୍ରସଙ୍ଗରେ ସବୁବେଳେ ସେ ଥାଆନ୍ତି। ସେ ଆପଣ ଖାଲି ତାଙ୍କୁ ବିଜେପି ଭାବରେ ନେବେନି, ତାଙ୍କୁ ଜଣେ ଆନ୍ଦୋଳନକାରୀ ଭାବରେ ମୁଁ ତାଙ୍କୁ ଦେଖେ, କାରଣ ବହୁତ ଦିନ ମୁଁ ତାଙ୍କୁ ଜାଣେ ଏବଂ ତାଙ୍କର ଗୋଟେ ଭିନ୍ନ ପରିଚୟ ସେଠି ଅଛି। ତା ବାଦେ ବର୍ତ୍ତମାନ ବିଜେଡିର ସଂଗଠନ ଅଛି। ବର୍ତ୍ତମାନ ଅନୁକମ୍ପା ଯଦି ବିଜେଡି ପାଇବ, କାହାକୁ କଲେ ଅନୁକମ୍ପା ମିଳିବ, ତାହେଲେ ମାନେ ତାଙ୍କ ଲଢ଼ିବା ତାଙ୍କୁ ସହଜ ହେଇଯିବ। ଏ ଯେଉଁ କଥା ତାଙ୍କର ଧାମନଗର ହେଇଥିଲା, ଧାମନଗରରେ ବିଜେଡି ସଂଗଠନଟା ଦି ଭାଗ ହେଇଗଲା, ତିନି ଭାଗ ହେଇଗଲା କହିଲେ ଚଳେ। ବିଜେଡି ସଂଗଠନଟା ଭାଙ୍ଗିଗଲା। ଯଦି ଏଠି ପଦ୍ମପୁରରେ ସେପରି କିଛି ନ ହୁଏ, ଯଦି ବିଜେଡି ସଂଗଠନ ୟୁନାଇଟେଡ୍ ରୁହେ ତାହେଲେ ଅସୁବିଧା। ବିଜେଡି ସଂଗଠନ ୟୁନାଇଟେଡ୍ ହେଲେ ସେ ଜିତିଯିବେ। ବିଜେଡି ସଂଗଠନ ଆପଣ ଯାହା କହିଲେ, ଯଦି ସେଠି କେହି ବିଦ୍ରୋହୀ ହୁଅନ୍ତି, କାହାକୁ ସେ ପ୍ରାର୍ଥୀ କରୁଛନ୍ତି, ତାହା କାହାକୁ ସନ୍ତୁଷ୍ଟ
ସେମିତି କିଛି ବି ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉ ନାହିଁ, କାହିଁକିନା କ୍ୟାଣ୍ଡିଡେଟଙ୍କ ନାଁ ସାମ୍ନାକୁ ଆସିନାହିଁ। ହୁଏତ କ୍ୟାଣ୍ଡିଡେଟଙ୍କ ନାଁ ସାମ୍ନାକୁ ଆସିପାରିଲେ ସଂଗଠନ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରିବ। ଆଚ୍ଛା ଅଜୟ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସିଲାଣି କି କେବେ ସୁଦ୍ଧା ବିଜେଡିର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିପାରିବ?
ଦେଖନ୍ତୁ, ଯାହା କୁହାଯାଉଛି ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। ହାତରେ ଯେହେତୁ ଆଉ 3 ଦିନ ରହିଛି ନାମାଙ୍କନ ପାଇଁ, କାରଣ କାଲି ଦେଖିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ନାମାଙ୍କନ କରୁଛନ୍ତି ଏବଂ 16 ତାରିଖରେ ବିଜେଡି ନାମାଙ୍କନ ଭରିବ ବୋଲି ମଧ୍ୟ ଯାହାକି ଦଳୀୟ ସ୍ତରରେ ମଧ୍ୟ ନିଷ୍ପତ୍ତି ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ସେହି କ୍ରମରେ ଦେଖିଲେ ଆସନ୍ତାକାଲି ମଧ୍ୟ ଦଳ ତାର ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିପାରେ ବା ବିଜେଡି ସୁପ୍ରିମୋ ପ୍ରାର୍ଥୀଙ୍କ ନାଁ ଘୋଷଣା।
ରଞ୍ଜନ, ଟିକେ ସର୍ଟ ରିଆକ୍ସନ ଆପଣଙ୍କଠୁ। ବର୍ତ୍ତମାନ ଗ୍ରାଉଣ୍ଡରେ ତ ରଣନୀତି ଆପଣ ନିଜେ ଦେଖୁଛନ୍ତି, ତିନି ପ୍ରମୁଖ ଦଳ କେମିତି ନିଜ ସଂଗଠନକୁ ମଜବୁତ କରି ଆଗକୁ ନେଉଛନ୍ତି, ତଥାପି ନିର୍ବାଚନୀ ମାହୋଲକୁ ଦେଖି କ'ଣ ଅନୁମାନ କରିହେଉଛି?
ଦେଖନ୍ତୁ, ଏଠି ନିର୍ବାଚନ ମାହୋଲ ଏବେଠୁ ପୁରା ଗରମ ହେଇସାରିଲାଣି, କାରଣ କେବଳ ଔପଚାରିକ ବିଜେଡି ସୁପ୍ରିମୋଙ୍କର ନାମ ଘୋଷଣାକୁ ଖାଲି କେବଳ ଅପେକ୍ଷା କରାଯାଏ। କିନ୍ତୁ ଦେଖିବାକୁ ଗଲେ ସବୁ ବିଜେପି ହଉ କି କଂଗ୍ରେସ ହଉ କି ବିଜେଡି ହୁଅନ୍ତୁ, ସବୁ ଦଳରେ ଗାଁ ଗାଁରେ ନିର୍ବାଚନୀ ପ୍ରଚାର ଚାଲିଛି। ନିର୍ବାଚନୀ ତାତି ଜୋରଦାର ଧରିଲାଣି, କାରଣ ପ୍ରାର୍ଥୀ ଦାଖଲ ପରେ କଡ଼ା ଟକ୍କର ହେବ ପ୍ରାର୍ଥୀଙ୍କ ଭିତରେ।
ହାତରେ କମ ସମୟ ଅଛି। ତିନି ପ୍ରମୁଖ ଦଳ ସେମିତି ତିନି ଜଣ ଟାଣୁଆ ନେତା ସାମ୍ନାକୁ ଆଣନ୍ତୁ ବୋଲି ବର୍ତ୍ତମାନ ଆଶା ରହିଛି, କିନ୍ତୁ ଦୁଇ ଜଣ ତ ନିଜର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣି ସାରିଲେଣି। କେବଳ ଶାସକ ଦଳ ତରଫରୁ ନାଁ ଘୋଷଣା ବାକି ଅଛି ଏବଂ ସେ ନେଇ ଦାବିଦାରଙ୍କ ଲିଷ୍ଟ ବି ସାମ୍ନାକୁ ଆସିଗଲାଣି। ଏବେ ଦେଖିବାକୁ ବାକି ରହିଲା କି ଶାସକ ଦଳ କାହାକୁ ଏଇ ଦୁଇ ଭେଟରାନଙ୍କ ବିପକ୍ଷରେ ଠିଆ କରୁଛି ପଦ୍ମପୁର ଉପନିର୍ବାଚନ ବାଜି ହାତେଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଅଜେଶ ଏବଂ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।